ନିଜ ଭଉଣୀକୁ ମାଡ଼ି ବସି ଜୀବନରୁ ମାରିଲା ଭାଇ। ଏପଟେ ଘରେ ସ୍ତ୍ରୀ ଥାଉ ଥାଉ ଭଉଣୀ ଉପରେ ଖରାପ ନଜର ପକାଉଥିଲା, ଆଉ ସେଇ ଭଉଣୀ ପାଖରୁ ଦେହ ସୁଖ ନେବ ବୋଲି କହୁଥିଲା। ହେଲେ ଭଉଣୀ ରାଜି ହେଲାନି ବୋଲି ଶେଷରେ ଭଉଣୀର ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ଏହି ଭିଡିଓରେ ଜଣେ ବ୍ୟକ୍ତି ହାତରେ ତକିଆ ଧରି ବସିଛି ଆଉ ଖଟ ଉପରେ ଜଣେ ଯୁବତୀ ଶୋଇଥିବା ବେଳେ ତାଙ୍କ ମୁହଁକୁ ସେଇ ତକିଆରେ ମାଡ଼ି ବସିଛି। କେବଳ ସେତିକି ନୁହେଁ ଆଜ୍ଞା, ଏପଟେ ଯୁବତୀଙ୍କ ଗୋଡ଼ ପାଖରେ ଅନ୍ୟ ଜଣେ ବୃଦ୍ଧ ବ୍ୟକ୍ତି ଏବଂ ଖଟକଡ଼ାରେ ବସିଛନ୍ତି। ଏପଟେ ଯୁବତୀଙ୍କ ଗୋଡ଼ ପାଖରେ ଅନ୍ୟ ଜଣେ ବୃଦ୍ଧ ବ୍ୟକ୍ତି ବସି ରହିଛନ୍ତି, ଆଉ ଜଣେ ମହିଳା ହାତରେ ପାଣି ଗ୍ଲାସ ଧରି ଠିଆ ମଧ୍ୟ ହୋଇଛନ୍ତି। କିନ୍ତୁ ସମସ୍ତଙ୍କ ସାମ୍ନାରେ ସେହି ଯୁବକ ଖଟ ଉପରେ ଯୁବତୀଙ୍କ ଉପରେ ମାଡ଼ି ବସି ହତ୍ୟା କରୁଛି। ତେବେ ଘଟଣା ପଛରେ ଥିବା ପ୍ରକୃତ ସତକୁ ଆପଣମାନେ ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଏ ଯୁବତୀ ଜଣକ ହେଉଛନ୍ତି 22 ବର୍ଷର ମାରିଆ, ଯିଏକି ଜଣେ ଯୁବକକୁ ପ୍ରେମ କରୁଥିଲେ। କିନ୍ତୁ ଏ କଥା ଯେତେବେଳେ ତା ଭାଇ ଜାଣିବାକୁ ପାଇଥିଲା, ସେତେବେଳେ ସେ ତା ନିଜ ଭଉଣୀ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। କିନ୍ତୁ ଭଉଣୀ ମାରିଆ ଏକଥାରେ ରାଜି ନ ହେବାରୁ ନିଜ ବାପାଙ୍କ ଆଗରେ ମିଛ ସତ କହି ଭଉଣୀ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲା, ଆଉ ଶେଷରେ ସେଇ ଭଉଣୀର ଜୀବନ ନେଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣମାନେ ଦେଖୁଥିବା ଏ ବୃଦ୍ଧ ବ୍ୟକ୍ତି ଜଣକ ହେଉଛନ୍ତି ମାରିଆଙ୍କ ବାପା ଏବଂ ତାଙ୍କ କଡ଼ରେ ହାତରେ ପାଣି ଗ୍ଲାସ ଧରି ଠିଆ ହୋଇଥିବା ମହିଳା ଜଣକ ହେଉଛନ୍ତି ତାଙ୍କ ଭାଉଜ। ତେବେ ପୁରା ପରିବାରର ଏପରି ମିଳିତ ଭାବରେ ମାରିଆଙ୍କ ଜୀବନ ନେଇ ଅନ୍ତିମ ସତ୍କାର କରିଦେଇଥିବା ବେଳେ ସେ ସମୟର ସବୁ ଭିଡିଓକୁ ମାରିଆଙ୍କର ସାନ ଭାଇ ରେକର୍ଡ କରିଦେଇଥିଲା। ଆଉ ଏବେ ତାର ଭିଡିଓକୁ ନେଇ ପୋଲିସ ଆଗରେ ଦେଖାଇବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।